ରାଜଧାନୀ ସଂଗ୍ରାମୀ ସେବା ସଂଘ ପକ୍ଷରୁ ଜୟଦେବ ଭବନ ପ୍ରେକ୍ଷାଳୟରେ ସାମାଜିକ ଚିତ୍ର ଓ ଚରିତ୍ର ସୁଧାରକ, ସଙ୍ଗୀତ ଜନ ଆନ୍ଦୋଳନ ମହାରଥୀ, ଓଡ଼ିଆ ଭାଷା, ସାହିତ୍ୟ, ସାମ୍ବାଦିକତାର ଅଗ୍ରଣୀ ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ପ୍ରଦ୍ୟୁମ୍ନ ଶତପଥୀଙ୍କ ସମ୍ମାନରେ ଶୁଭ ସଙ୍ଗୀତ ସିଡି ଉନ୍ମୋଚନ ହୋଇଛି।
ଏଇ ମାଟିର ମହକ ତୁମେ, ତୁମ ଆଦର୍ଶ ମାନୁଛୁ ଆମେ।
ତୁମେ ଆନ୍ଦୋଳନ ମହାରଥୀ, ଜନସେବାରେ ଦେଇଛ ମନ, ଆମ ପ୍ରଦ୍ୟୁମ୍ନ ଶତପଥୀ। ଜନସେବାରେ ଦେଇଛ ମନ, ଆମ ପ୍ରଦ୍ୟୁମ୍ନ ଶତପଥୀ।
ଏହି ଗୀତରେ କଣ୍ଠଦାନ କରିଛନ୍ତି ବିଷ୍ଣୁ ମୋହନ କବି ଓ ଜୟଶ୍ରୀ ଧଳ। ଚନ୍ଦ୍ରଭାନୁ କର ଗୀତ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ। ଏହି ଅବସରରେ ବାଙ୍କି ଅଞ୍ଚଳର ଜଣେ ଅସହାୟ କର୍କଟ ପୀଡ଼ିତା ରଞ୍ଜୁଲତା ସାହୁଙ୍କୁ ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗି ସେଥିରୁ ଆଦାୟ ଅର୍ଥରାଶି ପ୍ରଦାନ କରାଯିବା ସହ କିଛି ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ଓଡ଼ିଆ ଅସ୍ମିତା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସଂଘ ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବାଗ୍ନୀ ପ୍ରଦ୍ୟୁମ୍ନ ଶତପଥୀ, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଫୋକସ୍ ପ୍ଲସ୍ ମୁଖ୍ୟ ସୁଧାଂଶୁ ରାଉତ, ମହିଳା ଉଦ୍ୟୋଗୀ ସୃଷ୍ଟି ସୌମ୍ୟନ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ବିଶିଷ୍ଟ ଲେଖିକା ଗବେଷିକା ଡକ୍ଟର ଭାଗ୍ୟଲିପି ମଲ୍ଲ, ଅକ୍ଷୟ ଯୁବ ସଂଘ ଆବାହକ ଶ୍ରୀମାନ ଅବିନାଶ ପଟ୍ଟନାୟକ, ବିଜେପି ନେତା ବିଭୂତି ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟ, କବି ସୁନୀଲ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସୁରେଶ କୁମାର ରାଉତରାୟଙ୍କୁ ଉଲ୍ଲେଖନୀୟ ସାମାଜିକ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସଂଘ ସଭାପତି ଧୀରେନ ଶଙ୍କର ଦାସ। ମଞ୍ଚ ପରିଚାଳନା ବିକାଶ ବାରିକ, ଉପସଭାପତି ଡେଜି ଶତପଥୀ, ତନ୍ମୟ ସାମନ୍ତରା, ଚିତ୍ତରଞ୍ଜନ ଦାସ, ରୋହିତ ନାୟକ, ଦେବପ୍ରସାଦ ମେକଅପ୍, ଦୀପକ ବାରିକ କରିଥିବା ବିଜୟ ପରିଡ଼ା, ରୋହିତ କୁମାର ପ୍ରତାପ ସାହୁ, ପ୍ରଦୀପ ପୃଷ୍ଟି ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।